Welcome to my channel. ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଜି ପୁଣି ଏକ ନୂଆ ଭିଡ଼ିଓରେ। ଆସନ୍ତୁ ଦେଖିବା ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ବା ସର୍ଭିସ୍ ପ୍ଲସ୍ ପୋର୍ଟାଲରେ SCBC, Social Educational Backward Classes certificate କିପରି ଆବେଦନ କରିବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦେବେ। ଏବେ ଡେରି ନକରି ଆସନ୍ତୁ ଜାଣିବା SCBC certificate କିପରି ଆବେଦନ କରାଯାଏ।
ପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିବେ, ସେଠି ସର୍ଚ୍ଚ କରିବେ edistrict.odisha.gov.in। Search କରିଲା ପରେ ଆପଣଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ଚାଲି ଆସିବ। ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ, ଏଇଠି ଥିବା ଥ୍ରୀ ଡଟ୍ରେ, ଥ୍ରୀ, ସରି, ତିନିଟା ଗାରରେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଲଗ୍ଇନ୍ CSC official user ଏମିତି ଏକ ଅପସନ୍ ଆସିଯିବ। ଆପଣ ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଥିବା ଲଗ୍ଇନ୍ ID ଆଉ ପାସୱାର୍ଡ଼ରେ ଆପଣ ଲଗ୍ଇନ୍ କରେଇ ନେବେ। କ୍ୟାପଚା ଫିଲ୍ କରିବେ, ତାପରେ ଲଗ୍ଇନ୍ କରାଇ ନେବେ। ଲଗ୍ଇନ୍ କରିସାରିଲା ପରେ ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରିବେ। ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରିସାରିଲା ପରେ ଭ୍ୟୁ ଅଲ୍ ସର୍ଭିସକୁ କ୍ଲିକ୍ କରିବେ। ଭ୍ୟୁ ଅଲ୍ ସର୍ଭିସ୍ କ୍ଲିକ୍ କଲା ପରେ ସର୍ଚ୍ଚ ବାର୍ରେ, ଏଠି ଥିବା ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ, SEBC search କରିବେ। ସର୍ଚ୍ଚ କରିଲା ପରେ ଆପଣଙ୍କ ପାଖରେ ଏମିତି ଏକ ଅପସନ୍ ଆସିଯିବ, ଇସ୍ୟୁଏନ୍ସ ଅଫ୍ SEBC certificate. ଆପଣ ଦେଖିପାରୁଥିବେ, ଏଠି ଅପସନ୍ଟି ଚାଲି ଆସିଛି, ଇସ୍ୟୁଏନ୍ସ ଅଫ୍ SEBC certificate. ଆପଣ ସେଇଠି କ୍ଲିକ୍ କରିବେ। ଇସ୍ୟୁଏନ୍ସ ଅଫ୍ SEBC ସାର୍ଟିଫିକେଟ୍ରେ କ୍ଲିକ୍ କଲା ପରେ ସାଲୁଟେସନ୍, ପ୍ରଥମେ ପର୍ସନାଲ୍ ଡିଟେଲ୍ସ ଆସିଯିବ। ପର୍ସନାଲ୍ ଡିଟେଲ୍ସରେ ସାଲୁଟେସନ୍ ଫିଲ୍ଅପ୍ କରିବେ, ଆପ୍ଲିକାଣ୍ଟ ନେମ୍ ଫିଲ୍ଅପ୍ କରିବେ। ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ପରେ ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରିବେ। ବୟସ ଫିଲ୍ଅପ୍ କରିବେ। ଫାଦର୍ସ ନେମ୍ ସିଲେକ୍ଟ କରିବେ। ଫାଦର୍ସ ନେମ୍ ସିଲେକ୍ଟ କରିବେ। ଫାଦର୍ସ ନେମ୍ରେ ଆପଣଙ୍କର ଫାଦର୍ସ ନେମ୍ ଲେଖିଦେବେ। ମଦର୍ସ ନେମ୍ରେ ମଦର୍ସ ନେମ୍ ଲେଖିଦେବେ। ମୋବାଇଲ ନମ୍ବରରେ ଆପଣଙ୍କର ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଆଧାର ନମ୍ବର ଆଉ ଇମେଲ୍ ID optional ଅଛି। ଆପଣ ଚାହିଁଲେ ଫିଲ୍ଅପ୍ କରିପାରିବେ, ନ ଚାହିଁଲେ ୟାକୁ ଛାଡ଼ିପାରିବେ। ମୁଁ ୟାକୁ ବ୍ଲାଙ୍କ ରଖିଦେଉଛି। ରିଲିଜିଅନରେ ଆପଣ ହିନ୍ଦୁ କିମ୍ବା ମୁସଲିମ, ଯାହା ବି ରିଲିଜିଅନ୍ ଆପଣଙ୍କର ହେଇଥିବ, ଆପଣ ଫିଲ୍ଅପ୍ କରିବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର ଆସିଯିବ। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଭିଜନ୍ ଆପଣଙ୍କର ସିଲେକ୍ଟ କରିବେ। ଯଦି କାହାର ସବ୍ ଡିଭିଜନ୍ ଆପଣ ଜାଣିନାହାନ୍ତି, ତେବେ ଆପଣ ଆମକୁ କମେଣ୍ଟରେ ଲେଖି ଜଣାଇଲେ ଆମେ ଆପଣଙ୍କୁ ଆପଣଙ୍କର ସବ୍ ଡିଭିଜନ୍ ଜଣାଇଦେବୁ। ତାପରେ ଆପଣଙ୍କର ତହସିଲ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭିଲେଜ ସିଲେକ୍ଟ କରିବେ। ଯଦି ଭିଲେଜ ଲିଷ୍ଟଟି ଆପଣ ଭିଲେଜ ନାଁଟି ଆପଣଙ୍କର ଏଇ ଲିଷ୍ଟରେ ନାହିଁ, ତେବେ ଆପଣ ଏଇଠି ଭିଲେଜ not in ଲିଷ୍ଟରେ କ୍ଲିକ୍ କରି କ୍ଲିକ୍ ହିୟରରେ ଆପଣଙ୍କ ଭିଲେଜ ନାଁଟିକୁ ଆପଣ ଏଇଠି ନିଜେ ଲେଖିପାରିବେ। ପୋଷ୍ଟ ଅଫିସ୍ ସିଲେକ୍ଟ କରିବେ, ପୋଲିସ ଷ୍ଟେସନ ସିଲେକ୍ଟ କରିବେ, ହାଉସ୍ ନମ୍ବର, ଷ୍ଟ୍ରିଟ୍ ନେମ୍ ଆପଣ ଚାହିଁଲେ ଲେଖିପାରିବେ, ନହେଲେ ଫାଙ୍କା ଛାଡ଼ିପାରିବେ। ପିନ୍କୋଡ଼୍ ସିଲେକ୍ଟ କରିବେ।
ପିନ୍କୋଡ଼୍ ସିଲେକ୍ଟ କଲା ପରେ ଆପଣଙ୍କର ଲୋକେସନ୍ ଡିଟେଲ୍ସ, ପ୍ରେଜେଣ୍ଟ ଆଡ୍ରେସ୍ ଆସିଯିବ। ସିଲେକ୍ଟ ଏରିଆରେ ଆପଣ ଯଦି ଅର୍ବାନ୍ ଏରିଆରେ ହେଇଥିବେ, ଅର୍ବାନ୍ ସିଲେକ୍ଟ କରିବେ। ଯଦି ରୁରାଲ୍ ଏରିଆରେ ଥିବେ, ରୁରାଲ୍ ସିଲେକ୍ଟ କରିବେ। ମୁଁ ଦେଖନ୍ତୁ ଏଠି ରୁରାଲ୍ ସିଲେକ୍ଟ କଲି। ରୁରାଲ୍ ସିଲେକ୍ଟ କଲା ପରେ ତାପରେ ଡିଷ୍ଟ୍ରିକ୍ଟ ଆସିଯିବ। ପୁଣି ଥରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ, ଆପଣଙ୍କର ଜିପି ସିଲେକ୍ଟ କରିବେ, ତାପରେ ଆପଣଙ୍କର ଭିଲେଜ ସିଲେକ୍ଟ କରିବେ। ସବମିଟର ଡିଟେଲ୍ସରେ "Is submitter same as applicant?" Yes କରିବେ। ପର୍ପଜ୍ରେ ଆପଣ କ'ଣ ପାଇଁ ଦରକାର ସାର୍ଟିଫିକେଟ୍ ଆବେଦନ କରୁଛନ୍ତି ଲେଖିବେ। ମୁଁ ଯେମିତି ସର୍ଭିସ୍ ପାଇଁ ଆବେଦନ କରୁଛି, ସର୍ଭିସ୍ ବୋଲି ଲେଖୁଛି। ଏଠି ଆପଣଙ୍କର ଆପ୍ଲିକାଣ୍ଟ ଫଟୋ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆସିଯିବ। ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ହୋଇଥାଏ, ତାହେଲେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ ୟେସ୍ କରିବେ। ଯଦି ସମାନ ନ ହୋଇଥାଏ, ତେବେ ଆପଣ ନୋ କରିକି permanent address, present address select କରିବେ। ଦେଖନ୍ତୁ, ଆମେ ସେତେବେଳେ ସେଠି ଭିଲେଜ୍ ନେମ୍ ଫିଲ୍ଅପ୍ କରିନଥିଲେ, ତେଣୁ ଏଠି ଭିଲେଜ୍ ନେମ୍ ଆସିଲାନି। ଏଇଠି କ୍ଲିକ୍ ହିୟରରେ ସିଲେକ୍ଟ କରି ଭିଲେଜ୍ ନେମ୍ ଅଟୋମେଟିକ୍ ଚାଲି ଆସିବ। ତାପରେ ପୁଣି location details in permanent address। Permanent ଆଡ୍ରେସ୍ରେ location କ'ଣ ଅଛି? ଆପଣଙ୍କର ଯଦି ଅର୍ବାନ୍ ହେଇଥିବ, ଅର୍ବାନ୍ ସିଲେକ୍ଟ କରିବେ। ଯଦି ରୁରାଲ୍ ହେଇଥିବ, ରୁରାଲ୍ ସିଲେକ୍ଟ କରିବେ। ମୁଁ ରୁରାଲ୍ ସିଲେକ୍ଟ କଲି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ପୁଣି ଥରେ ବ୍ଲକ୍ ସିଲେକ୍ଟ କରିବେ, ପୁଣି ଜିପି ସିଲେକ୍ଟ କରିବେ, ପୁଣି ଭିଲେଜ୍ ସିଲେକ୍ଟ କରିବେ। କରିସାରିଲା ପରେ ଆପଣଙ୍କର ପ୍ରେଜେଣ୍ଟ ଡିଟେଲ୍ସ। ପ୍ରେଜେଣ୍ଟ ଡିଟେଲ୍ସରେ ଆପଣ କ'ଣ ସବୁ ଫିଲ୍ଅପ୍ କରିବେ, ୟାକୁ ଟିକେ ଧ୍ୟାନ ସହିତ ଦେଖନ୍ତୁ। କନଷ୍ଟିଚ୍ୟୁସନ୍ ପୋଷ୍ଟ ନୋ କରିବେ। ଯଦି ଆପଣଙ୍କର ଘରେ କିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିବ କିମ୍ବା ଆପଣ ନିଜେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ତାହେଲେ ୟେସ୍ କରିବେ, ନାହିଁ ତ ନୋ କରିବେ। Employment of international organization no କରିବେ। Death or permanent incapacitation putting an officer out of service no କରିବେ। Employment in public sector undertaking no କରିବେ। Armed force including paramilitary force, ଯଦି ଆପଣ କୌଣସି ଡିଫେନ୍ସ ଲାଇନ୍ରେ ଥିବେ, ତାହେଲେ ୟେସ୍ କରିବେ, ନାହିଁ ତ ନୋ କରିବେ। Professional classes, please indicate whether engaged in trade, business in industry। ଯଦି ଆପଣ କୌଣସି ବିଜନେସ୍ ଟ୍ରେଡ୍ କରୁଥିବେ, ତାହେଲେ ୟେସ୍ କରିବେ, ନାହିଁ ତ ନୋ କରିବେ। Property owner, agricultural land owned by mother of, ସବୁ ଗୁଡ଼ାକ ଆପଣ ନୋ କରିବେ। ଇରିଗେଟେଡ଼ ଟାଇପ୍, ଅନଇରିଗେଟେଡ଼ ନୋ କରିବେ। ପ୍ଲାଣ୍ଟେସନ୍ ନୋ କରିବେ। Vacant land and building in urban areas or urban agglomeration no କରିବେ। ଇନକମ୍ ୱେଲ୍ଥରେ ଏଇଠି ଆପଣଙ୍କୁ ୟେସ୍ ସିଲେକ୍ଟ କରିବାକୁ ପଡ଼ିବ, ନାହିଁ ତ ଆପଣଙ୍କର ସାର୍ଟିଫିକେଟ୍ଟି ରିଜେକ୍ଟ ହେଇଯିବ। ଇନକମ୍ ୱେଲ୍ଥରେ ୟେସ୍ ସିଲେକ୍ଟ କରିବେ ଏବଂ ବାପାଙ୍କର କିମ୍ବା ମାଆଙ୍କର, select father and mother for income wealth। ବାପା ଇନକମ୍ କରୁଛନ୍ତି କି ମା ଇନକମ୍ କରୁଛନ୍ତି କି ଦୁଇ ଜଣ ଯାକ ଇନକମ୍ କରୁଛନ୍ତି, ଆପଣ ଏଇଠି ସିଲେକ୍ଟ କରିବେ। ଯଦି ଆପଣଙ୍କର ବାପା ଇନକମ୍ କରୁଛନ୍ତି, ତାହେଲେ ଫାଦର ଲେଖିବେ। ଆନୁଆଲ୍ ଇନକମ୍ ବାପାଙ୍କର କେତେ ଟଙ୍କା ସେଠି ସିଲେକ୍ଟ କରିବେ। ମୁଁ ଏଇଠି 60,000 ପକାଇ ଦେଉଛି। ତାପରେ ଆପଣ ତଳକୁ ଏମିତି ଚାଲି ଆସିବେ। ଆଉ ଆପଣଙ୍କୁ କିଛି ବି ଫିଲ୍ଅପ୍ କରିବାକୁ ପଡ଼ିବନି। ଡାଇରେକ୍ଟ କାଷ୍ଟ ସିଲେକ୍ଟ କରିବେ। କାଷ୍ଟରେ ଆପଣଙ୍କର ଯାହା ବି କାଷ୍ଟ ହେଇଥିବ, ଆପଣ ସେଠି ସିଲେକ୍ଟ କରିବେ। ମୋର କାଷ୍ଟ ସିଲେକ୍ଟ କଲି। ସବ୍ କାଷ୍ଟ ଆପଣ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ରିଜୁଲେସନ୍ ନମ୍ବରରେ ସିଲେକ୍ଟ କଲା ପରେ ଆପଣଙ୍କର ରିଜୁଲେସନ୍ ନମ୍ବର ଅଟୋମେଟିକ୍ ଚାଲି ଆସିବ, ଆପଣ ସେଇଟା ସିଲେକ୍ଟ କରିନେବେ। ରିଜୁଲେସନ୍ ଡେଟ୍ରେ ସିଲେକ୍ଟ କଲା ପରେ ଆପଣଙ୍କର ରିଜୁଲେସନ୍ ଡେଟ୍ ଅଟୋମେଟିକ୍ ଚାଲି ଆସିବ, ଆପଣ ସେଇଠି ସିଲେକ୍ଟ କରିବେ। ଆଉ ଆପଣଙ୍କୁ ଏଠି କିଛି ବି ଫିଲ୍ଅପ୍ କରିବାର ନାହିଁ। ସିଧା ତଳକୁ ଚାଲି ଆସିବେ। ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଯାହା ଲେଖା ହେଇଛି, ଆପଣ ଭଲ ଭାବରେ ପଢ଼ି ନେବେ। ତାପରେ ପ୍ଲେସ୍ରେ ଆପଣଙ୍କର ପ୍ଲେସ୍ଟି ସିଲେକ୍ଟ କରିବେ। ଏଠି ତଳେ ଥିବା I agri ବଟନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର କ୍ୟାପଚା ଏଠି ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିବେ। 2ରୁ 3 ସେକେଣ୍ଡ ଲାଗିଯିବ ସବମିଟ୍ ହେବା ପାଇଁ। ସବମିଟ୍ ହେଇଗଲା ପରେ ଆପଣଙ୍କର ଟୋଟାଲ୍ ଡିଟେଲ୍ସଟି ଏମିତି ଆପଣଙ୍କୁ ଶୋ କରିବ। ଆପଣ ଏଇଠି ଚାହିଁଲେ ଆଉ ଥରେ ଆପଣ ଚେକ୍ କରିକି ଦେଖିପାରିବେ, ଆପଣଙ୍କର କିଛି ଜିନିଷ ଭୁଲ ହେଇଛି କିମ୍ବା ଠିକ୍ ହେଇଛି, ଆପଣ ତାକୁ ଦେଖିପାରିବେ। ଦେଖିଲା ପରେ ଯଦି ଆପଣଙ୍କର କିଛି ଭୁଲ ହେଇଥିବ, ତାହେଲେ ଏଇଠି ଏଡ଼ିଟ୍ ଅପସନ୍କୁ ଯାଇ ଆପଣ ଆଉ ଥରେ ଏଡ଼ିଟ୍ କରିପାରିବେ, ନହେଲେ ଆପଣ ଆଟାଚ୍ ଆନେକ୍ସରରେ କ୍ଲିକ୍ କରିବେ।
ଆଟାଚ୍ ଆନେକ୍ସରରେ କ୍ଲିକ୍ କଲା ପରେ ଏଠି ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ସିଲେକ୍ଟ କରିବେ ଏବଂ ଏଠି ଆପଣଙ୍କର ପୂର୍ବରୁ କହିଥିବି ମୁଁ, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ଏଠି ଆପଣଙ୍କର ଆଧାର କାର୍ଡ଼ ସିଲେକ୍ଟ କରିବେ। ମନେ ରଖନ୍ତୁ, ଆପଣଙ୍କର ଜମିବାଡ଼ି ପଟ୍ଟା ମାନେ ସରି ଘରବାରି ପଟ୍ଟା ସାଙ୍ଗରେ ଯେମିତି ଆପଣଙ୍କର ବଂଶାବଳୀ ମିଶୁଥିବ। ମନେ କରନ୍ତୁ ଆପଣଙ୍କର ନିଜ ନାଁରେ ପଟ୍ଟା ଅଛି, ତେବେ ଏଠି କେବଳ ଆଧାର କାର୍ଡ଼ ସିଲେକ୍ଟ କରି ଏଠି ଆପଣଙ୍କ ଆଧାର କାର୍ଡ଼ ଆଉ ଦେଇଦେଲେ ଚଳିବ। ଯଦି ଆପଣଙ୍କର ବାପାଙ୍କ ନାଁରେ ମଧ୍ୟ ପଟ୍ଟା ଅଛି, ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ବାପାଙ୍କ ନାଁ ଲେଖା ଅଛି, ତେବେ ଏଠି ଆଧାର କାର୍ଡ଼ ଆପଣଙ୍କର ରଖି ଆଉ କେବଳ ଆପଣଙ୍କ ଆଧାର କାର୍ଡ଼ ସିଲେକ୍ଟ କରିବେ, ତାହେଲେ ଚଳିବ। ଯଦି ଆପଣଙ୍କର ଜେଜେଙ୍କ ନାଁରେ ଆଧାର କାର୍ଡ଼ ଅଛି, ତେବେ ଏଠି ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼, ଯେଉଁଥିରେ କି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ବାପାଙ୍କ ନାଁ ଲେଖାଥିବ ଏବଂ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଜେଜେଙ୍କ ନାଁ ଲେଖାଥିବ। ଏମିତି ହେଲେ ଆପଣଙ୍କର ବଂଶାବଳୀଟି ଠିକ୍ ଆସିଯିବ। ପଟ୍ଟାରେ ଆପଣଙ୍କର ଜେଜେଙ୍କ ନାଁ ଲେଖା ଆସିଯିବ, ଜଣାପଡ଼ିଯିବ ଯେ ପଟ୍ଟାଟି ହେଉଛି ଆପଣଙ୍କର। ଏମିତି ଆପଣ ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଗୋଟେ ସିଙ୍ଗିଲ୍ PDF କରି ୟାକୁ ସ୍କାନ୍ କରି ଏଇଠି ସିଲେକ୍ଟ କରିପାରିବେ। ଯଦି ଆପଣଙ୍କର ଜେଜେ ବାପା, ଜେଜେଙ୍କ ତାଙ୍କ ବାପା ଅଣଜେଜେ ନାଁଙ୍କରେ ଅଛି, ତେବେ ଆପଣଙ୍କ ବାପା ଆଧାର କାର୍ଡ଼, ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଆଉ ଆପଣଙ୍କ ଜେଜେଙ୍କ ଆଧାର କାର୍ଡ଼। ଯଦି ଆଧାର କାର୍ଡ଼ ଜେଜେଙ୍କର ନାହିଁ, ଭୋଟର କାର୍ଡ଼ କିମ୍ବା ଯଦି ଜେଜେ ଡେଥ୍ କରିଯାଇଛନ୍ତି ତାହେଲେ ଡେଥ୍ ସାର୍ଟିଫିକେଟ୍, ଯେକୌଣସି ଏକ ଡକୁମେଣ୍ଟ ଆପଣଙ୍କୁ ସଂଲଗ୍ନ କରିବାକୁ ପଡ଼ିବ। ଏମିତି ଯେମିତିକି ପଟ୍ଟା ସହିତ ଆପଣଙ୍କର ବଂଶାବଳୀଟି ମିଶି ପାରୁଥିବ। ସିଲେକ୍ଟ କଲା ପରେ ୟାକୁ ସବୁ ଗୋଟେ ସିଙ୍ଗିଲ୍ PDFରେ ଆପଣ ସ୍କାନ୍ କରି ରଖିବେ। ଏଠି ଚୁଜ୍ ଫାଇଲ୍ରେ ସିଲେକ୍ଟ କରି ଆପଣ ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଠି ସେଲ୍ଫ ଡିକ୍ଲାରେସନ୍ ଆସୁଛି। ଏଠି ଆପଣ ଯଦି ଚାହିଁବେ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍, ମନେ ରଖନ୍ତୁ କିଛି କିଛି ବ୍ଲକରେ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଦରକାର ହେଉଛି। ଆପଣ ଏଠି ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ମୁଁ ଆପଣଙ୍କୁ ଦେଇଦେବି, ଆପଣ ମୋତେ କମେଣ୍ଟରେ ଜଣାଇବେ ଯାହାର ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଦରକାର ହେବ। ଏଠି ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଲଗେଇ ସେଥିରେ କିଛି ଫିଲ୍ଅପ୍ କରି ସିଗ୍ନେଚର୍ କରି ଏଠି ଆପଣ ଚାହିଁପାରିବେ, ଆଟାଚ୍ କରିପାରିବେ। ନାହିଁ ତ ଆପଣଙ୍କର କପି ଅଫ୍ RORରେ ଆପଣଙ୍କର ଘରବାରି ପଟ୍ଟାଟି ଆପଣ ଏଠି ଆଡ଼୍ କରିପାରିବେ, ଯଦି ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ମାଗୁନାହାନ୍ତି ଆପଣଙ୍କ ତହସିଲ ଅଫିସରେ। ପ୍ରାୟତଃ ତହସିଲ ଅଫିସରେ ସେଲ୍ଫ ଡିକ୍ଲାରେସନ୍ ମାଗୁଛନ୍ତି, ତେଣୁ ସେଲ୍ଫ ଡିକ୍ଲାରେସନ୍ ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ଆମକୁ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ, ଆମେ ଆପଣଙ୍କୁ ନିଶ୍ଚୟ ସେଲ୍ଫ ଡିକ୍ଲାରେସନ୍ PDFଟା ସେଣ୍ଡ କରିଦେବୁ। ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ସେଭ୍ ଆନେକ୍ସଚରରେ ସେଭ୍ କ୍ଲିକ୍ କରିବେ। ସେଭ୍ ଆନେକ୍ସଚରରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଟୋଟାଲ୍ ଆପଣଙ୍କର ଇନଫର୍ମେସନ୍ ଏମିତି ଆସିଯିବ। ସବୁ ଇନଫର୍ମେସନ୍ ଆସିଗଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ରିସିପ୍ଟ ଚାଲି ଆସିବ। ଏଠି ଆପଣ ଏକ୍ସପୋର୍ଟ PDF କିମ୍ବା ପ୍ରିଣ୍ଟ କରି ଆପଣଙ୍କର ରିସିପ୍ଟକୁ ରଖିପାରିବେ। ଆପଣଙ୍କର ଆପ୍ଲିକେସନଟି ସକ୍ସେସ୍ ହୋଇଯାଇଛି। ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ମଧ୍ୟ ମିଳିଯାଇଛି, ଯେଉଁଥିରେ ଆପଣ ଷ୍ଟାଟସ୍ରେ ଯାଇକି ଚେକ୍ କରିପାରିବେ। ଆପଣଙ୍କୁ ଷ୍ଟାଟସ୍ରେ ଚେକ୍ କରିବା ପାଇଁ ହେଲେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଚେକ୍ କରିବେ। ଷ୍ଟାଟସ୍ରେ ଚେକ୍ କରିବା ପାଇଁ ହେଲେ ଆପଣ ଏଇ ଆପ୍ଲିକେସନ୍ ନମ୍ବରକୁ କପି କରିବେ। କପି କରିସାରିଲା ପରେ ଆପଣ ଏଠି ଲେଖାଥିବା ଭ୍ୟୁ, ଏଠି ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଯେଉଁ ଲେଖା ଅଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଆପଣ ଏଇଠି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ରିଫରେନ୍ସ ନମ୍ବର ଜାଗାରେ ଏଠି ଯେଉଁ ଲେଖା ଅଛି ଆପ୍ଲିକେସନ୍ ରିଫରେନ୍ସ ନମ୍ବର, ଏଠି ଆପଣଙ୍କର ଆପ୍ଲିକେସନ୍ ରିଫରେନ୍ସ ନମ୍ବରଟି ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଆପଣ ଏଠି ମୋର କପି ହେଇନି, ପେଷ୍ଟ କରିସାରିଲା ପରେ ଗେଟ୍ ଡାଟାରେ କ୍ଲିକ୍ କରିବେ। ଆପଣ ଆପଣଙ୍କର ସାର୍ଟିଫିକେଟ୍ ଷ୍ଟାଟସ୍ ଜାଣିପାରିବେ ଏବଂ କ'ଣ ହେଇଛି ତାପରେ ସେଇଠି ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ୟା ଉପରେ କିଛି ଅସୁବିଧା ହେଉଛି, ତେବେ ଆପଣ ନିଶ୍ଚୟ ଆମ ସହିତ କଣ୍ଟାକ୍ଟ କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ, ଆମେ ଆପଣଙ୍କୁ ପୁରା ସାହାଯ୍ୟ କରିବୁ।